ସକାଳୁ ସକାଳୁ ପଖାଳ ସହିତ ଖାଇବା ପାଇଁ ବସିଥିଲି। ତ ଖାଇଲା ବେଳେ ଦେଖିଲି କଞ୍ଚା ଲଙ୍କା ଜମାରୁ ବି ନଥିଲା, ପୁରାପୁରି ଡବା ଖାଲି ହେଇଥିଲା। ତ ସେଥିପାଇଁକା ଆଜି ଲଙ୍କା ଗଛର କଥା ମନେ ପଡ଼ିଗଲା, କାହିଁକିନା ଲଙ୍କା ଗଛରେ ପୁରାପୁରି ଲଙ୍କା ଝୁଙ୍କିକି ରହିଛି, ଯେମିତି ପୁରାପୁରି ହରାଭରା। ତ ଗଛ ଗୁଡ଼ା ଡାଳ ଗୁଡ଼ା ବି ଶୋଇ ଆସୁଥିଲା ଲଙ୍କା ପାଇଁ। ତ ସେଥିପାଇଁ ଭାବିଲି ଆଜି ଲଙ୍କା ଗଛକୁ ପୁରାପୁରି ଫ୍ରି କରିଦେବି। ଆଉ ଲଙ୍କା ଗଛରୁ ସବୁ ଲଙ୍କା ତୋଳିକି ଆଣିକି ତାକୁ ଡାଳ ଗୁଡ଼ାକ ଯେମିତି ପୁରାପୁରି ପୁଣି ହେଲ୍ଦି ହେବ, ସେଥିପାଇଁ ତାକୁ ଟିକେ ହାଲକା କରିଦେବି। ତାପରେ କ'ଣ, ତାପରେ ହେଉଛି ଯାଇକି ଡବା ଧରିକି ନେଇକି ସବୁ ଚାଲିଗଲି। ଆଉ ସବୁ ଲଙ୍କା ଯେତିକି ଯାହା ହେଇଥିଲା ଗଛରେ ସବୁ ପୋଛିକି ତୋଳି ତାଳି ଆଣିଲି। ସବୁ ଯେତେ ତୋଳିଲେ କ'ଣ ହେବ, ତା ଦେହରେ ଆହୁରି ବହୁତ ସାରା ଲଙ୍କା ଥିଲା। ଆପଣମାନଙ୍କୁ ଦେଖାଉଛି। ଏଠି ତ ମୁଁ ଅଧ ଡବେ ଭଳିଆ କଞ୍ଚା ଲଙ୍କା ତ ତୋଳି ସାରିଲିଣି, ଆହୁରି ଦେଖିଲା ବେଳକୁ ଗୋଟେ ଗୋଟେ ବାହାରୁଛି। ଏଇ ଗଛ ଦେଖୁନାହାନ୍ତି, ଆହୁରି କେତେ ଲଙ୍କା ଲଦା ହେଇଛି ଗଛରେ। ତ ଫାଇନାଲି ମୋର ଏତିକି ଲଙ୍କା ବାହାରିଲା। ମୁଁ ଏତିକି ଲଙ୍କା ଧରିକି ଚାଲି ଏବେ ଖାଇବା ପାଇଁ ରହିଲି।